ଶ୍ରୀମନ୍ଦିରରେ ପୁଣି ରକ୍ତଛିଟା। ଶ୍ରୀମନ୍ଦିର ଭିତର କାଠ ନିକଟରେ ପଡ଼ିଲା ରକ୍ତଛିଟା। ରକ୍ତଛିଟା ପାଇଁ ଶ୍ରୀଜୀଉଙ୍କର ବଡ଼ ମହାସ୍ନାନ କରାଯାଇଛି। ଅବକାଶ ନୀତି ପରେ ବଡ଼ ମହାସ୍ନାନ କରାଯାଇଛି। ଏଥିପାଇଁ ସାଧାରଣ ଦର୍ଶନ ବନ୍ଦ ରହିଛି। ଅବକାଶ ନୀତି ପରେ ଚାଲିଥିଲା ଭିତର କାଠ ଦର୍ଶନ। ରକ୍ତଛିଟା ପଡ଼ିଥିବାରୁ ଶ୍ରୀଜୀଉଙ୍କର ବଡ଼ ମହାସ୍ନାନ କରାଯାଇଛି। ଦର୍ଶନ ବର୍ତ୍ତମାନ ସାଧାରଣ ଦର୍ଶନ ବନ୍ଦ ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କ'ଣ ସବିଶେଷ ସୂଚନା?
ଦେଖନ୍ତୁ ଦୀପ୍ତି, ଆଜି ଶ୍ରୀମନ୍ଦିର ଭିତର କାଠ ନିକଟରେ ରକ୍ତ ଛିଟା ପଡିଥିବା ହେତୁ ମହାପ୍ରଭୁଙ୍କ ବଡ ମହାସ୍ନାନ କରାଯାଇଛି, ଯାହାଦ୍ୱାରା କିଛି ସମୟ ସାଧାରଣ ଦର୍ଶନ ବନ୍ଦ ହୋଇଥିଲା। ଏବଂ ବିଶେଷ କରି ଯଦି ଆମେ ଦେଖିବା, ବଡ ମହାସ୍ନାନ ପୂଜା ଶେଷ ହୋଇଛି ଏବଂ ସିଂହାସନ ଧୁଆ ଏନେଇ ବିଶେଷ ନୀତି ଯୋଉ ରହିଥିଲା ଭିତର କାଠ ନିକଟରେ, ଏନେଇ ମଧ୍ୟ ଯୋଉ ସମ୍ପୂର୍ଣ୍ଣ ଭାବେ ଅବକାଶ ପୂଜା ନୀତି ଶେଷ ହେବା ପରେ, ତଡ଼ପ ଏବଂ ମଇଲମ ଲାଗି ଶେଷ ହେବା ପରେ ଏଇ ଯୋଉ ରକ୍ତ ଚିତା ଦେଖିଥିଲେ ଭକ୍ତଙ୍କର କିମ୍ବା କେଉଁ କାରଣରୁ ସେଠାରେ ପଡିଥିଲା ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବେ ମହାପ୍ରଭୁଙ୍କ ଏଇ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ତେବେ ବଡ ମହାସ୍ନାନ ଶେଷ ହୋଇଛି, ମହାପ୍ରଭୁଙ୍କ ସାଧାରଣ ଦର୍ଶନ ପୁଣି ଥରେ ଆରମ୍ଭ ହୋଇଛି, ସ୍ୱାଭାବିକ ହେଇଛି ସାଧାରଣ ଦର୍ଶନ। କାହିଁକିନା ଆପଣ ଦେଖିଛନ୍ତି ଅନେକ ସମୟରେ ଭିତର କାଠ ନିକଟରେ ବାନ୍ତି ଏବଂ ଏଇ ରକ୍ତ ଛିଟା ପଡିଥିବାର ମଧ୍ୟ ଅନେକ ଥର ନଜିର ଆସିଛି ଏବଂ ଏହାରି ଭିତରେ ମହାପ୍ରଭୁଙ୍କ ଏହି ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଯେତେବେଳେ ବି ମହାପ୍ରଭୁଙ୍କ ଭିତର କାଠ ଏବଂ ବାହାର କାଠ ନିକଟରେ ଏଭଳି ରକ୍ତ ଛିଟା କିମ୍ବା ବାନ୍ତି ପଡିଥିବାର ଦୃଷ୍ଟିକୁ ଆସେ, ତେବେ ଏ ସମସ୍ତ ନୀତି ଯୋଉ ରହିଛି ବଡ ମହାସ୍ନାନ ନୀତି ହୋଇଥାଏ ଏବଂ ଏହା ଏକ ସ୍ୱତନ୍ତ୍ର ନୀତି ହୋଇଥିବାରୁ କିଛି ସମୟ ସର୍ବସାଧାରଣ ଦର୍ଶନ,
ସେଥିପାଇଁ ସାଧାରଣ ଦର୍ଶନ ବର୍ତ୍ତମାନ କିଛି ସମୟ ପାଇଁ ବନ୍ଦ ରଖାଯାଇଛି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।